ଦେଖିପାରୁଥିବେ ଦୋସ୍ତ, ଦହି ପଖାଳ, ଖରାଦିନିଆ ଦହି ପଖାଳ ଭାରି ଟେଷ୍ଟ। ଚାଲନ୍ତୁ ଖାଇବା। ଆহ, ବହୁତ ଟେଷ୍ଟ। ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଦୋସ୍ତ। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁନି ଦୋସ୍ତ। ନିହାତି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଦୋସ୍ତ। କେଉଁ ଲାଇକ୍ କରିବାକୁ ଭୁଲନ୍ତୁନି। କେଉଁଟାରେ ପଇସା ଲାଗୁନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି ଦୋସ୍ତ। ଆପଣଙ୍କ ସପୋର୍ଟ। ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଦୋସ୍ତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଦୋସ୍ତ। ଦୋସ୍ତ, ଆଜି ଦେଖିବା ସକାଳର ଖାଇବା କ'ଣ ଅଛି। ଦୋସ୍ତ, ଯଦି ଆପଣ ଆମ ଭିଡ଼ିଓରେ ନୂଆ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଘଣ୍ଟି ଦ୍ୱାରା ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖିବା ଆଜି କ'ଣ ଅଛି। ଦେଖିପାରୁଥିବେ ଦୋସ୍ତ, ଅଛି ବାସି ପଖାଳ ଭାତ। ଦେଖିପାରୁଥିବେ ଦୋସ୍ତ, ଏପଟରେ ଦହି ରହିଲା, ଦେଖିପାରୁଥିବେ ଦହି। ଏପଟରେ ଆମ୍ବୁଲ ଅଛି, ଆମ୍ବୁଲ ଲଙ୍କା, ବାଇଗଣ ଭଜା, ଏପଟରେ ବାଇଗଣ ଟମାଟୋ ଦଳା। ଚାଲନ୍ତୁ ଦେଖିବା ଆଜି ଖାଇବା ସକାଳ ଦହି ପଖାଳ। ଦହି ଟିକେ ମିଶାଇ ନେଇଯିବା। ଦେଖିବା, ଲୁଣ ଟିକେ ପକାଇ ନେଇକି ଦହି ମିଶାଇ ଦେବା। ଦେଖିପାରୁଥିବେ ଦୋସ୍ତ, ଦହି ମିଶେଇ ହେଇଗଲା। ଦୋସ୍ତ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ଆଉ ଟିକେ ଲୁଣ ପକାଇ ନେଇଯିବା। ଆଉ ଅଳ୍ପ ଦହି ପକାଇ ନେବା। ଚାଲନ୍ତୁ ଦୋସ୍ତ, ଖାଇବା, ଦେଖିବା କ'ଣ ଟେଷ୍ଟ ହେଉଛି। ଦେଖିପାରୁଥିବେ ଦୋସ୍ତ, ଦହି ପଖାଳ, ଖରାଦିନିଆ ଦହି ପଖାଳ ଭାରି ଟେଷ୍ଟ। ଚାଲନ୍ତୁ ଖାଇବା। ଆହ, ବହୁତ ଟେଷ୍ଟ। ଦୋସ୍ତ, ଆପଣମାନେ ଦହି ପଖାଳ ଖାଆନ୍ତୁ, ଖରା ଦିନ ବହୁତ ଦେହ ସୁସ୍ଥ ରହିବ। ଦହି ଦେଖିପାରୁଥିବେ। ଦହି ବାଇଗଣ ତିଆରି ହେଇଗଲା, ଦେଖିପାରୁଥିବେ। ବହୁତ ଟେଷ୍ଟ ଲାଗୁଛି ଦୋସ୍ତ। କି ଶାନ୍ତି! ସକାଳୁ ସକାଳୁ ଏ ଯେଉଁ ଖରା ହେଉଛି, ଦହି ପଖାଳ କେତେ ଶାନ୍ତି ଲାଗୁଛି ଦୋସ୍ତ।
ବଡ଼ି।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଦୋସ୍ତ। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁନି ଦୋସ୍ତ। ନିହାତି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଦୋସ୍ତ। କେଉଁ ଲାଇକ୍ କରିବାକୁ ଭୁଲନ୍ତୁନି। କେଉଁଟାରେ ପଇସା ଲାଗୁନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି ଦୋସ୍ତ। ଆପଣଙ୍କ ସପୋର୍ଟ। ଦୋସ୍ତ, ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ସବସ୍କ୍ରାଇବ୍ ବି ନିହାତି କରିବେ ଦୋସ୍ତ। ଏଇଠୁ ଭିଡ଼ିଓଟା ଏଣ୍ଡ କରିବା ଦୋସ୍ତ, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।